ଚାକିରି ଦେବାକୁ କହି 1 କୋଟି ଟଙ୍କାର ଠକେଇ ହୋଇଥିବା ଖବର ସାମ୍ନାକୁ ଆସିଛି। ଚାକିରି ଦେବା ପାଇଁ 1 କୋଟି ଟଙ୍କା ଠକେଇ କରି ଅଭିଯୁକ୍ତମାନେ ମାଲେସିଆ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। 1 କୋଟି ଟଙ୍କାର ଠକେଇ ଅଭିଯୋଗ ପରେ ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଗଞ୍ଜାମର ଭିକୁ ବିଶୋଇ ଏବଂ ଚେନ୍ନାଇର ମଣିକାନ୍ଦନ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରିଛି ଇମିଗ୍ରେସନ ବ୍ୟୁରୋ। ଏହି ଜବ୍ ରାକେଟ୍ ନେଇ ଅଧିକ ଛାନଭିନ୍ କରୁଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ଭଞ୍ଜନଗରରେ କିନି ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବରେ ପରିଚୟ ଦେଇ ଭିକୁ ଏବଂ ମଣିକାନ୍ଦନ ଲୋକଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ଏନେଇ ଜାନୁଆରୀ ମାସରେ ପ୍ରଥମ ଅଭିଯୋଗ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଟଙ୍କା ଲଗାଇଥିବା ଲୋକେ ଯାଇ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଏବେ ନଜର ପକାଇବା ଯେ କେମିତି ଠକେଇର ଜାଲ ବିଛାଇଥିଲେ ଏହି ଦୁଇ ଅଭିଯୁକ୍ତ। କିନ୍ନି ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବରେ ପରିଚୟ ଦେଇଥିଲେ ଭିକୁ ଏବଂ ମଣିକାନ୍ଦନ। ଏହାର ମୁଖ୍ୟ କାର୍ଯ୍ୟାଳୟ କୁଆଲାଲାମପୁରରେ ଥିବା ଏହି ଦୁଇ ଜଣ କହିଥିଲେ। ତେବେ ଗଞ୍ଜାମ ଭଞ୍ଜନଗରରେ ଗତବର୍ଷ ଏହାର ଏକ କାର୍ଯ୍ୟାଳୟ ଖୋଲିଥିଲେ ଏମାନେ ଏବଂ କେତେଜଣ ଏଜେଣ୍ଟକୁ ମଧ୍ୟ କାମ ଦେଇଥିଲେ, ଯେଉଁମାନେ ଏଭଳି କାମ କରୁଥିଲେ। ଏହି ଏଜେଣ୍ଟମାନେ ବେରୋଜଗାର ଯୁବକ ଯୁବତୀଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଉଥିଲେ ଏବଂ ଭଞ୍ଜନଗର କାର୍ଯ୍ୟାଳୟକୁ ଆଣୁଥିଲେ। ଇଓଡବ୍ଲ୍ୟୁ ଅଧିକାରୀଙ୍କ ସୂଚନା ମୁତାବକ, ୱାର୍କ ଫ୍ରମ୍ ହୋମ୍ରୁ ଟଙ୍କା ରୋଜଗାର ପାଇଁ ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରାଯାଇଥିଲା। ଏଥିପାଇଁ ପ୍ରଥମେ ତାଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା ଆଉ ବେରୋଜଗାର ଯୁବକ ଯୁବତୀ ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ଟଙ୍କା ଜମାକାରୀଙ୍କୁ ଓଡ଼ିଆ ଏବଂ ଇଂରାଜୀରେ ଟାଇପ୍ କାମ କରିବାକୁ ଦିଆଯାଉଥିଲା। କିଛିଦିନ ଭିତରେ କାମ ସରିବା ପରେ ସେମାନେ ଏହାକୁ କମ୍ପାନୀ ନିକଟରେ ଜମା ଦେଉଥିଲେ ଆଉ ଏହାର କିଛିଦିନ ପରେ ଜମାକାରୀମାନେ ଜମା ଦେଇଥିବା ଟଙ୍କା ସହିତ ପାରିଶ୍ରମିକ ବାବଦରେ ଟଙ୍କା ବି ପାଇଥିଲେ। ସହଜରେ ଘରେ ବସି ଟଙ୍କା ରୋଜଗାର କରିବା ପରେ କମ୍ପାନୀ ନିକଟରେ ଅଧିକରୁ ଅଧିକ ଟଙ୍କା ଜମା ଦେଇଥିଲେ ଯୁବକ ଯୁବତୀ। ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ସହଜ କାମ କରିବାକୁ ଦିଆଯାଉଥିଲା, ଯାହା ଅଧିକରୁ ଅଧିକ ଲୋକଙ୍କୁ ପ୍ରଲୋଭିତ କରୁଥିଲା। ଠିକ୍ ସମୟରେ କାମ କରି ସାରିବା ପରେ ଟଙ୍କା ପାଇବା ନେଇ ଆଶା ରଖିଥିଲେ। 100ରୁ ଅଧିକ ବ୍ୟକ୍ତି ଏହି ଠକାମିର ଶିକାର ହୋଇଛନ୍ତି। ଏହାରି ଭିତରେ ପ୍ରାୟ 1 କୋଟି ଟଙ୍କା ଆଦାୟ କରିସାରିଥିଲେ ଭିକୁ ଏବଂ ମଣିକାନ୍ଦନ। 1 କୋଟି ଟଙ୍କା ଆଦାୟ କରିସାରିବା ପରେ ଏହି ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଚଳିତ ଜାନୁଆରୀ ମାସରେ ଜଣେ ବ୍ୟକ୍ତି ଏନେଇ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାରେ ଚାରି ଏଜେଣ୍ଟକୁ ଗିରଫ କରିଛି। ଏପ୍ରିଲ ମାସରେ ଭଞ୍ଜନଗର ପୋଲିସ ଠାରୁ ଇଓଡବ୍ଲ୍ୟୁକୁ ମାମଲା ସ୍ଥାନାନ୍ତରିତ ହୋଇଛି। ଭିକୁ ବିଶୋଇ ଏବଂ ମଣିକାନ୍ଦନ ନାଁରେ ଜାମିନବିହୀନ ଗିରଫ ପରୱାନା ରୁଜୁ ହୋଇଛି। ଏହି ଦୁଇ ଜଣ ମାଲେସିଆ ପଳାଇ ଯାଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଚାକିରି ଦେବାକୁ କହି 1 କୋଟି ଟଙ୍କାର ଠକେଇ, ଚାକିରି ଦେବା ପାଇଁ 1 କୋଟି ଟଙ୍କା ଠକେଇ କରି ଅଭିଯୁକ୍ତ ମାଲେସିଆ ଫେରାର ହୋଇଥିବା ଅଭିଯୋଗ ହୋଇଛି। 1 କୋଟି ଟଙ୍କାର ଠକେଇ ଅଭିଯୋଗ ପରେ ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ଗଞ୍ଜାମର ଭିକୁ ଏବଂ ଚେନ୍ନାଇର ମଣିକାନ୍ଦନ ନାଁରେ ଲୁକଆଉଟ୍ ସର୍କ୍ୟୁଲର ଜାରି କରିଛି ଇମିଗ୍ରେସନ ବ୍ୟୁରୋ। ଏହି ଜବ୍ ରାକେଟ୍ ନେଇ ଅଧିକ ଛାନଭିନ୍ କରୁଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ଭଞ୍ଜନଗରରେ କିନ୍ନି ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବରେ ପରିଚୟ ଦେଇ ଭିକୁ ଏବଂ ମଣିକାନ୍ଦନ ଲୋକଙ୍କଠାରୁ 1 କୋଟିରୁ ଅଧିକ ଟଙ୍କା ଠକିଛନ୍ତି। ଏନେଇ ଜାନୁଆରୀ ମାସରେ ପ୍ରଥମ ଅଭିଯୋଗ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଟଙ୍କା ଲଗାଇଥିବା ଲୋକେ ଯାଇ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ।